ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଯିରିମିୟ ପୁସ୍ତକ 11 ଅଧ୍ୟାୟ 18 ପଦରୁ 12 ଅଧ୍ୟାୟ 6 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଯିରିମିୟଙ୍କର ଅନୁସନ୍ଧାନ। ଅନନ୍ତର ସଦାପ୍ରଭୁ ଆମ୍ଭକୁ ଜ୍ଞାନ ଦିଅନ୍ତେ ମୁଁ ତାହା ଜାଣିଲି। ସେ ସମୟରେ ତୁମ୍ଭେ ମୋତେ ସେମାନଙ୍କର କ୍ରିୟା ଦେଖାଇଲ। ମାତ୍ର ମୁଁ ହତ୍ୟା ନିମନ୍ତେ ନିଆଯାଉଥିବା ଶାନ୍ତ ମେଷଶାବକ ଓ ବଳଦ ପରି ଥିଲି। ପୁଣି ଆମ୍ଭେମାନେ ଫଳସୁଦ୍ଧା ବୃକ୍ଷ ନଷ୍ଟ କରୁ ଓ ତାହାର ନାମ ଯେପରି ଆଉ ସ୍ମରଣରେ ନଥାଏ, ଏଥିପାଇଁ ଜୀବିତ ଲୋକମାନଙ୍କ ଦେଶରୁ ତାହାକୁ କାଟି ପକାଉ। ଏହି କଥା କହି ସେମାନେ ଯେ ମୋ ବିରୁଦ୍ଧରେ କୁମନ୍ତ୍ରଣା କରିଥିଲେ, ଏହା ମୁଁ ଜାଣିନଥିଲି। ମାତ୍ର ହେ ସୈନ୍ୟାଧିପତି ସଦାପ୍ରଭୁ, ତୁମ୍ଭେ ନ୍ୟାୟରେ ବିଚାର କରୁଥାଅ। ତୁମ୍ଭେ ମର୍ମ ଓ ଚିତ୍ତର ପରୀକ୍ଷା କରୁଥାଅ। ସେମାନଙ୍କ ପ୍ରତି ତୁମ୍ଭର ପ୍ରତିଶୋଧ ଦାନ ମୋତେ ଦେଖିବାକୁ ଦିଅ, କାରଣ ମୁଁ ତୁମ୍ଭ ନିକଟରେ ଆପଣା ଗୁହାରି ପ୍ରକାଶ କରିଅଛି। ଏହେତୁ ଅନାଥୋତ୍ ଲୋକମାନଙ୍କ ବିଷୟରେ ସଦାପ୍ରଭୁ ଏହି କଥା କହନ୍ତି, ସେମାନେ ତୁମ୍ଭର ପ୍ରାଣ ଅନ୍ୱେଷଣ କରି କହନ୍ତି, ତୁମ୍ଭେ ଯେପରି ଆମ୍ଭମାନଙ୍କ ହସ୍ତରେ ହତ ନ ହୁଅ, ଏଥିପାଇଁ ସଦାପ୍ରଭୁଙ୍କ ନାମରେ ଭବିଷ୍ୟଦ୍ବାକ୍ୟ ପ୍ରଚାର କର ନାହିଁ। ଏ ନିମନ୍ତେ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ସେମାନଙ୍କୁ ଶାସ୍ତି ଦେବା। ଯୁବାଗଣ ଖଡ଼୍ଗରେ ମରିବେ, ସେମାନଙ୍କ ପୁତ୍ର ଓ କନ୍ୟାଗଣ ଦୁର୍ଭିକ୍ଷରେ ମରିବେ। ସେମାନଙ୍କର ଅବଶିଷ୍ଟ କେହି ରହିବେ ନାହିଁ। କାରଣ ଆମ୍ଭେ ଅନାଥୋତ୍ ଲୋକମାନଙ୍କ ଉପରେ ଅମଙ୍ଗଳ, ଅର୍ଥାତ୍ ସେମାନଙ୍କର ପ୍ରତିଫଳ ପ୍ରାପ୍ତର ବର୍ଷ ଆଣିବା। ହେ ସଦାପ୍ରଭୁ, ମୁଁ ଯେତେବେଳେ ତୁମ୍ଭ ସଙ୍ଗେ ପ୍ରତିବାଦ କରେ, ତୁମ୍ଭେ ଧାର୍ମିକ ଅଟ। ତଥାପି ବିଚାର ବିଷୟରେ ମୁଁ ତୁମ୍ଭ ସଙ୍ଗେ ବାଦାନୁବାଦ କରିବି। ଦୁଷ୍ଟ ଲୋକମାନଙ୍କର ପଥ କାହିଁକି କୁଶଳଯୁକ୍ତ ହୁଏ? ଅତି ବିଶ୍ୱାସଘାତକ ସମସ୍ତେ କାହିଁକି ନିରାପଦରେ ଥାଆନ୍ତି? ତୁମ୍ଭେ ସେମାନଙ୍କୁ ରୋପଣ କରିଅଛ, ସେମାନେ ବଦ୍ଧମୂଳ ହୋଇଅଛନ୍ତି। ସେମାନେ ବଢ଼ନ୍ତି, ହଁ, ସେମାନେ ଫଳ ଫଳନ୍ତି। ତୁମ୍ଭେ ସେମାନଙ୍କ ମୁଖର ନିକଟରେ ଓ ସେମାନଙ୍କ ଅନ୍ତଃକରଣରୁ ଦୂରରେ ଅଛ। ମାତ୍ର ହେ ସଦାପ୍ରଭୁ, ତୁମ୍ଭେ ମୋତେ ଜାଣୁଅଛ। ତୁମ୍ଭେ ମୋତେ ଦେଖୁଅଛ ଓ ତୁମ୍ଭ ପ୍ରତି ମୋର ମନ କିପରି, ତାହା ପରୀକ୍ଷା କରୁଅଛ। ତୁମ୍ଭେ ସେମାନଙ୍କୁ ହତ୍ୟା ନିମନ୍ତେ ମେଷଗଣ ତୁଲ୍ୟ ଟାଣିଆଣ ଓ ହତ୍ୟା ଦିନର ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ ରଖ। କେତେ କାଳ ଦେଶ ଶୋକ କରିବ ଓ ସମୁଦାୟ ଦେଶର ତୃଣ ଶୁଷ୍କ ହେବ? ତହିଁର ନିବାସୀମାନଙ୍କର ଦୁଷ୍ଟତା ସକାଶୁ ପଶୁ ଓ ପକ୍ଷୀ ସବୁ କ୍ଷୟ ପାଉଅଛନ୍ତି। କାରଣ ଲୋକମାନେ କହିଲେ, ସେ ଆମ୍ଭମାନଙ୍କର ଶେଷ ଗତି ଦେଖିବ ନାହିଁ। ଯେବେ ତୁମ୍ଭେ ପଦାତିକ ଗଣର ସଙ୍ଗେ ଦୌଡ଼ିଲେ ସେମାନେ ତୁମ୍ଭକୁ କ୍ଳାନ୍ତ କରିଅଛନ୍ତି, ତେବେ ତୁମ୍ଭେ ଅଶ୍ୱଗଣ ସଙ୍ଗରେ କିପରି ପଣ କରିପାରିବ? ପୁଣି ଯଦ୍ୟପି ଶାନ୍ତିର ଦେଶରେ ନିର୍ଭୟ ହୁଅ, ତଥାପି ଯର୍ଦ୍ଦନର ଦର୍ପସ୍ଥାନରେ ତୁମ୍ଭେ କ'ଣ କରିବ? କାରଣ ତୁମ୍ଭର ଭାଇମାନେ ଓ ପିତୃବଂଶ ତୁମ୍ଭ ପ୍ରତି ବିଶ୍ୱାସଘାତକତା କରିଅଛନ୍ତି। ସେମାନେ ତୁମ୍ଭ ପଛେ ପଛେ ଉଚ୍ଚରେ ଡାକ ପକାଇଅଛନ୍ତି। ସେମାନେ ତୁମ୍ଭକୁ ମିଷ୍ଟ କଥା କହିଲେ ହେଁ ସେମାନଙ୍କୁ ବିଶ୍ୱାସ କର ନାହିଁ। ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ଏହି ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିରିମିୟ ଜାଣିପାରିଲେ ଯେ ତାଙ୍କର ନିଜ ଅଞ୍ଚଳର ଲୋକମାନେ ବିନା କାରଣରେ ତାଙ୍କୁ ମାରିବା ନିମନ୍ତେ ଯୋଜନା କରିଅଛି। ସେଥି ନିମନ୍ତେ ସେ ଉଦ୍ଧାର ନିମନ୍ତେ ଈଶ୍ୱରଙ୍କୁ ଡାକ ପକାଇଲେ ଏବଂ ଈଶ୍ୱର ଯିରିମିୟଙ୍କୁ ଉଦ୍ଧାର କରିବା ନିମନ୍ତେ ସେହି ସ୍ଥାନକୁ ଅଗ୍ନିରେ ଧ୍ୱଂସ କରିବା ପାଇଁ ଯୋଜନା କଲେ, ଯାହାକି ଆମେ 11 ପର୍ବ 18 ପଦରୁ 23 ପଦ ମଧ୍ୟରେ ଦେଖିଥାଉ। କିନ୍ତୁ ଯିରିମିୟ ଈଶ୍ୱରଙ୍କ ବାକ୍ୟକୁ ଆଜ୍ଞାବହତାର ସହିତ ଘୋଷଣା କରୁଥିବାରୁ ମହାଭୟଙ୍କର ଧମକ ପାଉଥିଲେ। କିନ୍ତୁ ଈଶ୍ୱର ଯିରିମିୟଙ୍କୁ ଲୋକମାନଙ୍କ ଉପରେ ସମର୍ପଣ ନ କରି ତାଙ୍କର ଭବିଷ୍ୟତବାଣୀରେ ସ୍ଥିର ରହିବାକୁ କହିଲେ, ଯଦ୍ୟପି ତାଙ୍କର ପରିବାର ମଧ୍ୟ ତୁଚ୍ଛୀକୃତ ହେଲା। ଆସନ୍ତୁ, ଆଜିର ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ତାହା ଆମ୍ଭେମାନେ ଦେଖିବା। 11 ପର୍ବ 21 ପଦରୁ 23 ପଦ ମଧ୍ୟରେ ଈଶ୍ୱର ଯିରିମିୟଙ୍କୁ ପୁନର୍ବାର ଚାଳନା ଦେଲେ ଯେ ସେ ତାଙ୍କ ଅଞ୍ଚଳର ଲୋକମାନଙ୍କୁ ଦଣ୍ଡ ଦେବା ନିମନ୍ତେ ସ୍ଥିର କରିଅଛନ୍ତି, ଯେଉଁମାନେ ତାଙ୍କର ଜୀବନକୁ ନେବାକୁ ଯୋଜନା କରିଅଛନ୍ତି। ଆମ୍ଭେମାନେ ମଧ୍ୟ ଭୟ ନ କରି ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରିବା ଉଚିତ, କାରଣ ଈଶ୍ୱରଙ୍କ ବାକ୍ୟ କେବେ ବି ବ୍ୟର୍ଥ ହେବ ନାହିଁ। ଆସନ୍ତୁ, ଆଜିର ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ତାହା ଆମ୍ଭେ ଶିଖୁ ଶିଖୁ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। 12 ପର୍ବ 5 ପଦରୁ 6 ପଦ ମଧ୍ୟରେ ଯିରିମିୟଙ୍କୁ ଅବଶ୍ୟ ଅନେକ କଠିନ ପରିସ୍ଥିତି ଦେଇ ଯିବାକୁ ପଡ଼ିବ। ତାହା ତାଙ୍କର ଆହ୍ୱାନର ଏକ ଅଂଶ ଅଟେ। କିନ୍ତୁ ଆମ ପ୍ରତ୍ୟେକଙ୍କୁ ଈଶ୍ୱରଙ୍କ ବିଶ୍ୱସ୍ତତାରେ ଭରସା ରଖିବା ଆବଶ୍ୟକ। ଆପଣ କ'ଣ ଏପରି କଠିନ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି କି? ଆପଣ କ'ଣ ଆଜି ମଧ୍ୟ ସେହିପରି ଭାବେ କିଛି କଠିନ ପରିସ୍ଥିତି ଦେଇ ଯାଉଅଛନ୍ତି କି, ଯାହା ଆପଣଙ୍କୁ ପରିତ୍ୟାଗ କରିବା ନିମନ୍ତେ ପ୍ରବର୍ତ୍ତାଉଅଛି? ସେତେବେଳେ ଆମ୍ଭେ ମନେ ପକାଇବା, ଏହା ମଧ୍ୟ ଈଶ୍ୱରଙ୍କର ଏକ ଆହ୍ୱାନର ଅଂଶ ଅଟେ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର, ଆଜିର ବାକ୍ୟ ନିମନ୍ତେ। ଯିରିମିୟଙ୍କ ଜୀବନରେ ଯେପରି ଆହ୍ୱାନ ଦେଲ, ସେହିପରି ଆଜି ମଧ୍ୟ ଆମ୍ଭମାନଙ୍କ ଜୀବନରେ ତୁମରି ଆହ୍ୱାନକୁ ଜାଣି ତୁମ ବାକ୍ୟ ଅନୁସାରେ ଆପଣା ଆପଣା ଜୀବନକୁ ପରିଚାଳିତ କରିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।